ଭୁବନେଶ୍ୱରର ସପ୍ତମ ବାଟାଲିୟନରେ ଧ୍ୱଜାବତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ପତାକା ଉତ୍ତୋଳନର 3 ଦିନ ପରେ ଅନୁଷ୍ଠିତ ହୋଇଥାଏ ବିଟିଂ ଦ ରିଟ୍ରିଟ୍। ସୋମବାର ଦିଲ୍ଲୀରେ ଏହି ଉତ୍ସବ ପାଳିତ ହୋଇଥିବା ବେଳେ ମଙ୍ଗଳବାର ସମସ୍ତ ରାଜ୍ୟରେ ପାଳିତ ହୋଇଛି ଏହି ଧ୍ୱଜାବତରଣ ଉତ୍ସବ। ଭୁବନେଶ୍ୱର ସପ୍ତମ ବାଟାଲିୟନରେ ପାଳିତ ଏହି ଉତ୍ସବରେ 517 ଅଫିସର ଏବଂ ପୋଲିସ ବ୍ୟାଣ୍ଡ ଯୋଗ ଦେଇଥିଲେ। ଶେଷରେ ଚାରୋଟି ଟ୍ରୁପ୍ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
The beating of the retreat program this year was very well done.
ଆଜି OSAP 7th ବାଟାଲିୟନରେ ବିଟିଂ ଦ ରିଟ୍ରିଟ୍ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏଥିରେ ପାଖାପାଖି 517 ଅଫିସର ଏବଂ ମ୍ୟାନ୍ ବିଭିନ୍ନ ବାଟାଲିୟନରୁ और ସବୁ ଜିଲ୍ଲାରୁ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଓଡ଼ିଶା ପୋଲିସର ଯୋଉଟେ ଯୋଉଟେ ବ୍ୟାଣ୍ଡ ରହିଛି, ସେସବୁ ଏକତ୍ରିତ ହେଇଥିଲେ और ବିଟିଂ ଦ ରିଟ୍ରିଟ୍ରେ ପାର୍ଟିସିପେଟ୍ କରିଥିଲେ। ବିଟିଂ ଦ ରିଟ୍ରିଟ୍ କରାଯାଏ ଯେଉଁ ସମୟରେ ଯୁଦ୍ଧ ସରିଲା ପରେ ଯୋଦ୍ଧାମାନେ ନିଜ ରାଜ୍ୟକୁ ଫେରନ୍ତି, ସେହି ସମୟରେ ବିଟିଂ ଦ ରିଟ୍ରିଟ୍ କରାଯାଏ और ସେହି ଅବସରକୁ ମନେ ରଖିକି ଆଜି ଏଟା ଫଙ୍କସନଟା ପାଳିତ କରାହେଇଛି।